ତ ଡିଅର୍ ଫ୍ରେଣ୍ଡ, ତ କେମିତି ଅଛ ସବୁ? ତ ଫ୍ରେଣ୍ଡ, ଭଲରେ ଥାଅ ସବୁ। ଆଉ ଦେଖିବା ଆଜି 2Cଟା। ତ 2Cର ଆମର 1 ନମ୍ବର ଏଟା। ତ ଫ୍ରେଣ୍ଡ, ସେମିତି ଲାଇକ୍ ସବସ୍କ୍ରାଇବ୍ ଟିକେ ଜାଣିଛ ସେ ଫ୍ରେଣ୍ଡ, ନାଲି ବୋତାମ ଗୁଡ଼ାକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମର ଭିଡ଼ିଓ ପାଇବା ପାଇଁ, ଆମ ସହିତ ଯୋଡ଼ି ହେବା ପାଇଁ। ତ ଦେଖିବା 2Cର 1 ନମ୍ବର ଏଟା। ତ 1 ନମ୍ବର ଏଟା ତ କେମିତି କରିବା ଦେଖ ଫ୍ରେଣ୍ଡ। ତ ଦେଖ, ଆମର କ'ଣ ଅଛି? ପ୍ରଥମରେ ଟିକେ 1 ଅଛି ନା, ତାପରେ ଏଇଠି ଦେଖ 1 ପରେ 2, ତାପରେ 1 2 3, ତାପରେ ଏଇଠି 1 2 3 4, ତାପରେ 1 2 3 4 5, ସେମିତି ବୁଝିହେଲା? ସେମିତି ହେବ। ତାପରେ ସେମିତିରେ ଆମର ମଝିରେ ତ 9କୁ 9 ଅଛି, ହେଲା, 9 9 9 9 9 ରହିବ। ତ ଏମିତି କ'ଣ ହେବ କି 1 2 3 4 5 ବଢ଼ି ଚାଲିବ। ତାପରେ ଦେଖ, ଏଇଠି ଉପରେ 1 ଅଛି, ମାନେ ଗୋଟେ 1। ତାପରେ ଏଇଠି ତାପରେ 2 ଅଛି, 2ଟା 2, 3 ଅଛି, 3ଟା। ଦେଖ କେମିତି କରୁଛି ଦେଖ। ତ ଆମର ଆନ୍ସର୍ଟା ଏଇଠି ହେବ। ତ ଦେଖ ମୁଁ କରୁଛି କେମିତି ହେଲା। ତ ଆମର ହେବ ଏଇଠି ଫ୍ରେଣ୍ଡ, ହେବ ଏଠି 1 2 3 ଅଛି ନା, ଦେଖ କି କରୁଛି, 1 2 3, ଆଉ ଗୋଟେ ଲାଗିଯିବ 4 ହେଲା। ତ ଗୁଣନକୁ ଗୁଣନ, 9କୁ 9 ଆଣିବି ହେଲା। ତ +3, +3 ନାହିଁ ଫ୍ରେଣ୍ଡ, ଏଇନା 4 ଲାଗିଲା ନା, +4, ବୁଝିହେଲା? ବୁଝିହେଲା ଫ୍ରେଣ୍ଡ? ତ 4, ତ ସମାନକୁ ସମାନ ଏଇନା କେତେ? ଚାରିଟା 1 ହେବ ହେଲା, 1 2 3 4, ତାକୁ 0କୁ 0, ବୁଝିହେଲା? ତ ଦୁଇଟା କହିଛି, ଏଇଟା ଗୋଟେ ବାହାରିଲା, ଆଉ ଗୋଟେ ବାହାର କରିବା। ଦେଖ 1 2 3 4, ସେତେବେଳେ 4 ଥିଲା, ଏଇନା ଆଉ ଗୋଟେ ଅଧିକ କରିଦେବି 5। ତ ଗୁଣକୁ ଗୁଣ 9କୁ 9 ରହିବ, ଆଉ ଗୋଟେ ଖାଲି ଏଠି ଅଧିକ 5। ଯେମିତିକି 1 2 3 4 5 ସିରିଏଲ୍ ହେଉଛି, ତ 5ଟା ଏକ ଏଇନା 1 2 3 4 5, ତାପରେ 0। ତ 1 2 3 4 5, ତାପରେ 0, ବୁଝିହେଲା? ନହେଲେ ଭିଡ଼ିଓକୁ ପଜ୍ କରିବି, ଦେଖିପାରିବ। ଏଟା ହେବ ଆନ୍ସର୍। ତାପରେ ବିଟା ସେମିତି ଦେଖିବା। ତ ଆମର ବିଟାରେ ହେବ ସେମିତି ଆନ୍ସର୍ କେମିତି ହେବ ଦେଖ। ଏଠି ତ 1 ଅଛି, ତାପରେ 1 2, ତାପରେ 1 2 3, ତାପରେ 1 2 3 4 ଯାଇଥାନ୍ତା, ତାପରେ 1 2 3 4 5 ଯାଇଥାନ୍ତା। ତ 8 8 8 8କୁ ରହିବ ଯେମିତି ଏଟା ହେଲା ଫ୍ରେଣ୍ଡ, ସେମିତି ଟିକେ ଦେଖ। ତ ଏଇଠି କ'ଣ ହେବ? 9 ଥିଲା, ତାପରେ 9 ପରେ 8 ଆସିଲା, ତ କମି କମିଯିବ, 9 8 7 6 ହେଇଥିବ। ତ କେମିତି ହେଉଛି ଦେଖ। ତ ଏଇଠି ହେବ ଏମିତି ହେବ ଏଇଠି। ତ 1 2 3 4, 1 1 2 3 4, ତ 8କୁ ରହିବ 8, ବୁଝିହେଲା? ତ ସେମିତି ଏଇଠି 3 ଥିଲା, ଏଇନା ଗୋଟେ 4, ମାନେ ଏଇଠି 4 ସମାନ ସମାନ ହେଲା। ତ ଦେଖ 9 8 7 ଅଛି ନା, ଆଉ ଗୋଟେ କମିଯିବ, ମାନେ ଆଉ ଗୋଟେ ବଢ଼ିଯିବ, ମାନେ କ'ଣଟା ବଢ଼ିବ? ତ ଫ୍ରେଣ୍ଡ, ଆଉ ଗୋଟେ ଆମର ଏଇଠି 6 ହେଇଯିବ, ଏଇଠି 6 ହେଇଯିବ, ତାପରେ 5 ହେବ, ତଳକୁ ତଳକୁ ଯିବ। ତ ଏଇଟା ଆମର 1 ପାଇଲେ, ଆଉ ଗୋଟେ କହିଛି କାଢ଼ିବାକୁ। ତ ଦେଖିବ ଆଉ ଗୋଟେ କେମିତି କାଢ଼ୁଛି, 1 2 3 4, ଆଉ ଗୋଟେ ଖାଲି କେମିତି କାଢ଼ୁଛି ଦେଖ, 5, ଏବେ 5 ହେଇଯିବ। ତ ଇଣ୍ଟୁ 8କୁ 8 ଓହ୍ଲିବ ସବୁ ଲାଇନ୍ ଲାଇନ୍, 8କୁ 8। ତ ଫ୍ରେଣ୍ଡ ପ୍ଲସ୍ ଦେଇଦେଲି, ବୁଝିହେଲା? ପ୍ଲସ୍। ତ 1 2 3 4, ତାପରେ କିଏ? 5 5 5। ତ ଦେଖ ଫ୍ରେଣ୍ଡ, ଏଇନା ଏଠି କ'ଣ ହେବ? କମିଯିବ, 9 8 7 6 ଏତିକି ଥିଲା ନା, ଆଉ ଗୋଟେ ଏଇଠି 6ରୁ ତଳଟା କିଏ? 5, 5 ହେଇଗଲା। ତ ଫ୍ରେଣ୍ଡ, ଏଟା ହେବ ଆମର ଆନ୍ସର୍ ବିଟା, ବୁଝିହେଲା? ବି ଆନ୍ସର୍ ହେବ ଏଟା। ତ ଦେଖିବା ଏଇନା ବି ପରେ ସିଟା ଫ୍ରେଣ୍ଡ ଦେଖିବା ଆମେ। ତ ଦେଖ ସିଟା କେମିତି ହେଇଛି ହେଲା। ଆମର ସିଟା ହେଇଛି ଫ୍ରେଣ୍ଡ। ତ କେମିତି ହେବ ସେଇଟା ମୁଁ କରିଦେଉଛି ଆନ୍ସର୍ରେ। ଆନ୍ସର୍ରେ ସେଇଟା କେମିତି ହେବ ଦେଖ ଫ୍ରେଣ୍ଡ। ତ ସେଇଟା ଫ୍ରେଣ୍ଡ ଆମର ହେବ ଦେଖ। ତ 1 2 2 ଫ୍ରେଣ୍ଡ, ଆମର ଏଟା ହେବ 2 2 କମିବ, 2 2 କମିବ। ଯେମିତିକି ମୁଁ ଲେଖିବି ଏଇନା ଆନ୍ସର୍ ହେଲା। ତ 7ର ତଳକୁ କିଏ? 2 5 5 ହେଲା, 5। ତାପରେ 2ଟା 0 2ଟା 0, ଏଇନା 2ଟା 0 ବଢ଼ିବ ଫ୍ରେଣ୍ଡ, ଯେମିତିକି ବଢ଼ିଲା 2ଟା 0 ବଢ଼ିଲା। ତାପରେ କ'ଣ ଆହୁରି ଏଠି ଦେଖ, 4ରୁ 2 କମିବ, ମାନେ ନାଇଁ 6ରୁ 2 କମିବ, ମାନେ 4, ମାନେ 5004 ଇଣ୍ଟୁ ଦେଖ ଏଇଠି 0 ଗୋଟେ ବଢ଼ିଯିବ, 0 ଗୁଡ଼ା ବଢ଼ି ବଢ଼ି ଚାଲିବ, ବୁଝିଗଲା?
ତାହେଲେ 1, 2, 3ଟା ଶୂନ ହେଇଯିବ। ତାପରେ 1କୁ ସେଇ 1 ଲିବ। ତ ସମାନ ଚିହ୍ନ ସେମିତି ଏପଟେ କ'ଣ ହେବ ଫ୍ରେଣ୍ଡ? ଦେଖ, 5004 ଦୁଇଥର ଲେଖାଯିବ, 5004, 5004। ଯେମିତିକି ମୁଁ ଲେଖିବି ହେଲା, ଯେମିତିକୁ ଲେଖିବି ମାନେ 5004, 5004 ଲେଖିବି ଫ୍ରେଣ୍ଡ। 5004 ଆଉ 5, ଏ ସରି, ଏଠି ମିଶିଯିବ ଏଇଟା 5004 ହେଲା। ତ ଏମିତି ଲେଖିପାରିବି। ତ ଆଉ ଗୋଟେ ଆମକୁ କାଢ଼ିବାକୁ ପଡ଼ିବ, ଯେମିତି 5ରୁ ତଳ କିଏ ଅଛି ଫ୍ରେଣ୍ଡ? ତ 5ରୁ ତଳ ଅଛି ନା 4 ଅଛି। 4, ଦୁଇଟା ଶୂନକୁ ଦୁଇଟା ଶୂନ ଲେଖିଲି, ଏଇନା ତିନିଟା ଶୂନ ହେଇଯିବ ନା, ତିନିଟା ଶୂନ ହେଇଯିବ। ତ ଗୋଟେ ଶୂନ ଥିଲା, ଦୁଇଟା ଶୂନ ଥିଲା, ତାପରେ ଏଇନା ତିନିଟା ଶୂନ ହେଇଯିବ। ତାପରେ ସରି, 5ର ତଳ ଦୁଇଟା ତଳ, ଦୁଇ ତଳ ମାନେ 3 ହେବ ଏଠି। 3 କେତେ? 3, 3। 4 ଦୁଇଟା ତଳ ମାନେ ହେଉଛି 2, 2। ତ ଇଣ୍ଟୁ ଏଇଠି ତିନିଟା ଶୂନ ଥିଲା, ଖାଲି ଶୂନ ଗୁଡ଼ା ଗୋଟେ ଗୋଟେ ବଢ଼ି ଚାଲିବ, ମାନେ ଚାରିଟା ଶୂନ ହେଲା, ସରି, ଚାରିଟା ଶୂନ ହେଲା, ଚାରିଟା ଶୂନ ହେଲା, ବୁଝିହେଲା? ତ ଚାରିଟା ଶୂନ ହେଲା। ତ 1, ତ ଏଇଟା ଲେଖିବା ଏଇ ଘରଟା 3002, 3002, 3002 ଆଉ 3002 ଫ୍ରେଣ୍ଡ, ବୁଝିଲା ନା? ଏତିକି ହେବ। ତ ଆମର ଆନ୍ସର୍ ଏତିକି ଫ୍ରେଣ୍ଡ ବାହାରିଗଲା। ତାପରେ ହେଉଛି ଡିଟା ଟିକେ ଦେଖିବା ହେଲା। ଦୁଇଟା କ'ଣ କରୁଛି, ବହୁତ ମଜା ଅଛି ଦୁଇଟା ଦେଖ। ତ 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, କେତେ ବଢ଼ିଆ ଅଛି ନା? ତ ଦେଖ, ତ କ'ଣ କରିବା? 1, 2, 1 ପ୍ଲସ୍ 2 କେତେ? ଦୁଇଟା ରଖିବେ, ତ ଦୁଇଟା ରଖିବା ଏପଟେ ହେଲା। ତାପରେ ସେପଟେ ଗୋଟେ ରହିଲା, ତାପରେ ଏପଟେ ତିନିଟା, ତାପରେ ଚାରିଟା ରହିବ। ତ କେମିତି ରହିବ ଦେଖ, ଦେଖ କେମିତି ରହୁଛି ହେଲା।